Hi friends, good evening, Jay Jagannath.
ଚାଉଳ ଭିଜେଇବାନି?
Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ମୁଁ ବହୁତ ଭଲରେ ଅଛି।
ପିଆଜ ଛଣା ଚାଲିଛି, ମସଲା କଷା ହଉଛି,
ଦେଖନ୍ତୁ, ଆଜି ହେଉଛି ଶୁକ୍ରବାର, ତ ଆଜି ଆମର ରାତିରେ ଚାଲିଛି ବିରିୟାନି ପ୍ରସ୍ତୁତି। ତ ବିରିୟାନି ମୁଁ ତିଆରି କରୁଛି, ଆଉ ଆଗରୁ ବି ବନେଇଛି ଥରେ ଦୁଇଥର।
ଚାଉଳ ଭିଜା ହବ।
ତ ଏଇଟା ହେଉଛି ମୋର ମାନେ ଥାର୍ଡ଼ ୟା ଫୋର୍ଥ ଟାଇମ୍।
ଏଇଟା ଲଙ୍କାଟା ପକେଇଛ ଗୋଳେଇନ, ଏଇଟା କି ଲୋକ ଲୋ?
ଆଉ ଦେଖନ୍ତୁ, ଚିକେନ୍ ବିରିୟାନି ହେଉଛି, ସେଥିପାଇଁ ମୁଁ ଚାଉଳକୁ ଭିଜେଇ ଦେଇକି ରଖିଦେଇଛି ଅଲରେଡ଼ି। ଏଇଟା ହେଉଛି 1 କେଜି ପାଖାପାଖି ଚାଉଳ ହେବ, ପୁରା ଫୁଲ୍ 1 କେଜି ନୁହେଁ, 1 କେଜି ପାଖାପାଖି ଚାଉଳ ହେବ।
ଏଇଟା ହାଫ୍ କେଜି ଚାଉଳ ଅଛି।
ଆଉ ତା ଦେହରେ ଚିକେନ୍ ନେଇଛି 1 କେଜି। ତ ଚାଲନ୍ତୁ, ଏବେ କେମିତି କ'ଣ ମୁଁ ବିରିୟାନି ତିଆରି କରୁଛି ଆପଣମାନେ ଦେଖନ୍ତୁ।
କେଜି ଚାଉଳର କିଲେ ଚିକେନ।
ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ।
ଏଇଟା ଜଣାପଡ଼ୁଛି ଆକ୍ଚୁଆଲି ବଡ଼ ବେଲାଟେ ବୋଲି ଜଣାପଡ଼ୁଛି ସେମିତିଆ।
ଯଦି ଭଲ ଲାଗିଲା ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ପିଆଜକୁ ପ୍ରଥମେ ଛାଣି ନେଉଛି।
ତ ଆଳୁ ଛଣା ବି ରହିଛି,
ଆଳୁ ଛାଣିକି ବାହାର କରିନେଇଛି। ମୁଁ ବିରିୟାନୀରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆଳୁ ପକାଇବି।
ପିଆଜ ଛଣା ଚାଲିଛି, ଅଣ୍ଡାଟା ରହିଛି ସିଝାଯିବ।
ମୁଁ କେବେ ଆଳୁ ପକାଇ ନଥିଲି, ଏଇଟା ଫାଷ୍ଟ ଆଳୁ ପକାଇବି।
ଦେନ୍ ଇଏ ପୁଦିନା ପତ୍ର।
ପକାନ୍ତି ବହୁତ ଜଣ ଅଛନ୍ତି, ମୁଁ ଦେଖିଛି ବହୁତ ଜଣ ପକାନ୍ତି ଆଉ ବହୁତ ଜଣ ବି ପକାନ୍ତିନି, ବଟ୍ ମୁଁ ଆଜି ମୋର ଇଚ୍ଛା ହେଲା ଆଳୁ ପକାଇବା ପାଇଁ, ତ ସେଥିପାଇଁ ମୁଁ ଆଳୁକୁ ଛାଣିକି ରଖିଦେଇଛି।
ତ ଏଇ ପ୍ରୋସେସ୍ ଚାଲିଛି, ତାପରେ ଆଗକୁ ଦେଖିବା। ଆଉ
ଆଉ ଏଠି ଅଣ୍ଡା ବି ପାଖରେ ରଖିଛି, ଅଣ୍ଡା ସିଝେଇକି ପକାଇବି। ଦେଖନ୍ତୁ, ମୋର ଏଠି ପିଆଜ ଛଣା ସରିଯାଇଛି। ଆଉ ଏବେ ମୁଁ ପାଣି ବସାଇ ଦେଇଛି।
ଅଣ୍ଡାଟା କେତେବେଳେ?
ପାଣିରେ ମୁଁ ପକାଉଛି ଗୋଟା ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଯାହା ବି ଆପଣମାନଙ୍କ ପାଖରେ ଗୋଟା ମସଲା ଅଛି ପକାଇବେ।
ଗୋଟା ମସଲା ପଡ଼ୁଛି ପାଣିରେ, ପାଣି ଫୁଟିଲା ପରେ ଲୁଣ
ଆଉ ସେଥିରେ ପୋଦିନା ପତ୍ର ଟିକେ ଦେଲି। ଆପଣମାନେ ଚାହିଁଲେ ତେଜପତ୍ର ବି ଦେଇପାରିବେ। ଆଉ ସେଥିରେ ଟିକେ ଲୁଣ ବି ଦେଉଛି।
ଗୋଟା ମସଲା, ପୁଦିନା ପତ୍ର, ତେଲ ଲୁଣ ପଡ଼ିକି ଢଙ୍କା ହବ, ସେ ଫୁଟିଲା ଯାଏ।
ଲୁଣ ଦେଇକି ତାକୁ ବାସ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ପାଣିରେ ଗୋଟେ ସ୍ପୁନ୍ ଭଳିଆ ତେଲ ବି ଦେବେ, ରିଫାଇନ୍ ତେଲ।
ଯେମିତି ପାଣିରେ ତା ବାସ୍ନାଟା ପୁରା ମିଶିଯିବ। ତାପରେ
କିନ୍ତୁ ପାଣି ଏଠି ଭଲ ଭାବରେ ଫୁଟିଗଲା ପରେ ମୁଁ ଏଠି ଚାଉଳକୁ ପକାଇ ଦେଉଛି।
ପାଣିଟା ଫୁଟି ଯାଇଥିଲା, ଚାଉଳ ପଡ଼ିଲା। ଅଣ୍ଡା ବସେଇ ଦେଇଛି ପ୍ରେସରରେ। ଏଠି ପ୍ରେସରରେ ଅଣ୍ଡା ବସିଛି।
ଏପଟେ ପ୍ରେସରରେ ଅଣ୍ଡାକୁ ବି ସିଝିବା ପାଇଁ ଛାଡ଼ି ଦେଇଛି।
ହୁଁ, ବହୁତ ଲୋକ ଆଳୁ ବି ପକାନ୍ତି, ଯାହାର ଯେମିତି ପସନ୍ଦ।
ଏଠି ଦେଖନ୍ତୁ, ମୋର ଚିକେନ୍ ଅଲରେଡ଼ି ପୁରା ରେଡ଼ି ହେଇସାରିଛି। ଆଉ ସୁପ୍ ବି ମୁଁ ବନେଇକି ଅଲଗା ବାହାର କରିନେଇଛି। ଆଉ ଚିକେନକୁ ମୁଁ ପୁରା ମାନେ ତରକାରୀ ପୁରା ରେଡ଼ି କରିଦେଇଛି।
ମୋ ମାଆକୁ ଆକ୍ଚୁଆଲି ଖାଲି ଚିକେନ ପସନ୍ଦ ନୁହେଁ, ସେ ଟିକେ ଆଳୁ ଭଜା ହିଁ ତାକୁ ପସନ୍ଦ, ସେଥିପାଇଁ
ଗ୍ରେଭି ପୁରା ରଖିଛି ବହଳିଆ, ବେଶୀ ଝୋଳ ନାହିଁ, ବାସ୍ ହାଲକା ଖାଲି ଗ୍ରେଭି ହିଁ ରଖିଛି।
ଆଳୁ।
ଫିନି ଯଦି ଆଜି ବିରିୟାନି ନ ଖାଇଲେ କାଲି ପେରି ପୁଟୁଳା ଦେଇ ତାଙ୍କ ଘରକୁ ବିଦା।
ସେଇଠି ଆମର ଜଣେ ମହାଶୟ ବସିଛନ୍ତି, ସିଏ ଆମର କିଛି ବି ଖାଉନାହାନ୍ତି। ଆଜି ଯଦି ସିଏ ଏ ବିରିୟାନୀଟା ନ ଖାଇବେ, ତାହେଲେ କାଲିକି ତାଙ୍କ ପେଡ଼ି ପୁଟୁଳା ଦିଆ ହେଇକି ତାଙ୍କ ଘରକୁ ପଠାଯିବ ତାଙ୍କୁ। ହାତ ଖୋଲନ୍ତୁ, ହାତ ଖୋଲନ୍ତୁ ମ୍ୟାଡ଼ାମ, ହାତ ଖୋଲନ୍ତୁ। ଭୂତ ଭଳିଆ ସିଏ ଆକ୍ଚୁଆଲି ଟିକେ ଦେହ ଖରାପ ଅଛି ତାଙ୍କର। ଏଇଟା
ଦେଖନ୍ତୁ, ଚାଉଳ ପୁରା ଭଲ ଭାବରେ ଫୁଟିଲାଣି, ପାଣି ପୁରା ମାନେ ଭଲସେ ପୁରା ଫୁଟିଲାଣି। ମୁଁ ମଝିରେ ମଝିରେ ଚେକ୍ କରୁଛି। ଚାଉଳଟା ମାନେ 60% ହେବା ଦରକାର। ଅଧିକା କୁକ୍ ହେଇଗଲେ ବିରିୟାନି ଠିକ୍ ଭାବରେ ହେବନି, ସେ ସିଝିଯିବ, ମାନେ ଭାଙ୍ଗିଯିବ ବିରିୟାନି।
କେୱଡ଼ା କ'ଣ ସେଇଟା ମୁଁ ଜାଣିନି।
ଯେଉଁ ମାନେ ବିରିୟାନି ହେଇସାରିଲା ପରେ, ଦମ୍ ଦେଇସାରିଲା ପରେ ସେ ଚାଉଳ ପୁରା ଭାଙ୍ଗିଯିବ।
ଏ ୱାଟର ସେଇଟା ସ୍ମେଲ୍ ପାଇଁ, ଆଉ ଗୋଟେ ରୋଜ ୱାଟର ସେପଟରେ ଅଛି।
ତ ସେଥିପାଇଁ 60% ହିଁ ହେବା ଦରକାର। ଆଉ ଏଠି ସବୁ ମୁଁ ରେଡ଼ି କରିସାରିଲିଣି। ଚାଉଳ ହେବା ଭିତରେ ଏଠି କେଶର କ୍ଷୀରରେ ପକାଇକି ରଖିଦେଇଛି ତାର କଲର୍ ଆସିବା ପାଇଁ।
କେଶର ଆଉ କ୍ଷୀର ଏଇଟା ରହିଲା, ୟା କଲର୍ ଚେଞ୍ଜ ହେଇଯିବ କିଛି ସମୟ ପରେ।
ପୁଦିନା ପତ୍ରକୁ ରଖିଦେଇଛି। ଆଉ ସେପଟରେ ଯେଉଁ ସେଟା ବହୁତ ଷ୍ଟ୍ରଙ୍ଗ ଅଛି, ସେ ଯେଉଁ କେଉଡ଼ା ୱାଟରଟା, ସେଟା ବହୁତ ଷ୍ଟ୍ରଙ୍ଗ ଅଛି। ମୁଁ ବାସ୍ ହାଲକା ଠୁପେ ଦେବି, ବେଶୀ ନାହିଁ। ଆଉ ଫୁଡ଼୍ କଲର୍ ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ବଟ୍ ମୁଁ ସେଥିରେ ଜଷ୍ଟ ଟିକେ ହିଁ ଦେବି।
ଏଇଟା ଆକ୍ଚୁଆଲି ବହୁତ ଷ୍ଟ୍ରଙ୍ଗ ସ୍ମେଲ୍ ୟାର, ସମସ୍ତେ ୟାକୁ ଖାଇବାକୁ ପସନ୍ଦ କରନ୍ତିନି।
ଦେଖନ୍ତୁ, ଚାଉଳ ମୋର 60% କୁକ୍ ହେଇସାରିଛି। ମୁଁ ଏବେ ୟାକୁ ଛାଣି ନେବି, ଗୋଟେ ମାନେ ଛଣା ଇଏରେ ତାକୁ ଛାଣି ନେବି।
ଆଗେ ଗ୍ରେଭି ଦେବ ନା ଆଗେ ଚାଉଳ ଦେବ ଭାବୁଛ? ଆଗେ ଚାଉଳ ଦଉନ, ତାପରେ ଗ୍ରେଭି ଦେଲେ ସେ ତଳକୁ ଟିକେ ଇଏ ହେଇଯିବ ଟାଣି।
ସେ ହଣ୍ଡାରେ ମୁଁ ଅଲରେଡ଼ି ଆଗରୁ ତେଲ ପୁରା ଭଲ ଭାବରେ ଚାରିପଟେ ପୁରା ସ୍ପ୍ରେଡ଼୍ କରିକି ଭଲ ଭାବରେ ଲଗେଇ ଦେଇଛି। ତାପରେ ଏବେ ମୋର ବିରିୟାନି ମୁଁ ଏବେ ଦମ୍ ଦେଉଛି। ଫାଷ୍ଟ ଲେୟାର୍ ମୁଁ ରାଇସ୍ ଦେଇଦେଉଛି, ତାପରେ ଚିକେନ୍ ଦେବି।
ଫୁଡ଼୍ କଲର୍ଟା ଅଳ୍ପ ଦେଲେ ଚଳିବ। ଏବେ ଅଣ୍ଡା ଦିଆହବ, ଅଣ୍ଡାଟା ଛଡ଼ା ହେଇନି ଏପର୍ଯ୍ୟନ୍ତ। ମୁଁ ଏକଦମ ସଜେଇ ସାରେ, ତାପରେ ଆଉ ଟିକେ ତମେ ଟିକେ
ଦେଖ ଟିକେ କ୍ଷୀରର କଲର୍ ପୁରା ଦେଖ ଚେଞ୍ଜ।
ଫୁଡ଼୍ କଲର୍ ପକେଇବି ନା?
ହାଲକା ଖାଲି ପିଞ୍ଚ ଏଠି ସେଠି ଇଆଡ଼େ ସିଆଡ଼େ।
ମାନେ ପାଣି ପୁରୀ ଢାଳି ଦେଇଥାନ୍ତି।
ସେ ଆପେ ଗୋଳେଇଲା ବେଳେ ହେଇଯିବ। ସେ ଇଏ ଦେଲେ ଫୁଡ୍ କଲର୍ର କମାଲ।
ମୁଁ ଆଗରୁ ଯେତେ ଥର ବି ବନେଇଛି ବିରିୟାନି, ମୁଁ କେବେ ବି ଫୁଡ଼୍ କଲର୍ ୟୁଜ୍ କରେନି, ମୋତେ ଭଲ ଲାଗେନି ଫୁଡ଼୍ କଲର୍।
ଗୋଟେ ଲେୟାର ସରିକି ଏଟା ସେକେଣ୍ଡ ଲେୟାର।
ତ ଏଇଟା କେବଳ ଏଇଥର ମାନେ ଭିଡ଼ିଓ ବନେଇବି ବୋଲି ବାସ୍ ହାଲକା ଟିକେ ପକେଇଲି କଲର୍ ପାଇଁ, ନହେଲେ ମୁଁ ପ୍ରିଫର୍ କରେନି, ମୋତେ ପସନ୍ଦ ନୁହଁ।
ଚାଉଳଟା ଏବେ ଛଣା ହେଲା, ଗରମ ହେଉଛି। ଆକ୍ଚୁଆଲି ସେକେଣ୍ଡ ଲେୟାରର ଟିକେ ହାଲକା ହାଲକା, ଫାର୍ଷ୍ଟ ଲେୟାରଟା ପୁରା ମୋଟା ଦିଆହେଲା, ଏଟା ପତଳା ଲେୟାରଟା। ପିଆଜ ପତ୍ର କଲର୍।
ହେଇଗଲା। ଏବେ ଠିକ ଖାଇବ।
ଏଟା କ'ଣ ବାସ୍ନାଟା ପଡ଼ିଲା। ଏଟା କ୍ଷୀର, ଏଇଟା ରୋଜ ୱାଟର
ସରିଗଲା, ଆଉ ଟିକେ
ସବୁ ପଡ଼ିଯାଇଛି।
ଟିକେ ଘିଅ ପଡ଼ିବ। ଘିଅଟା ପଡ଼ିଲେ ତା ଫ୍ଲେଭରଟା ଟିକେ ଭଲ ଆସେ।
ହାଲକା ଘିଅ ପଡ଼ିଲେ ତା ଫ୍ଲେଭର ଆସିବ। ମୁଁ କହୁନାହିଁ, ଆମର କୁକ୍ କହୁଛନ୍ତି। Yes, right.
ତାୱା।
ଏବେ ଯୁଗାଡ଼ ଲଗା ହବ, ଘରୋଇ ଯୁଗାଡ଼। ଏତେ ଉପରେ ହେଇକି ବସେଇବା କ'ଣ କାଟିବ ଆଞ୍ଚ ଜୋରସେ, ସ୍ଲୋ କରିଦେବ।
ଆଉ ପୁରା ଆଉ
ଆକ୍ଚୁଆଲି ଘରୋଇ ଯୁଗାଡ଼, ଡାଇରେକ୍ଟ ସେମିତି ବସିଲେ ତଳ ଲାଗିଯିବ ତଳି।
ଏଟା ଷ୍ଟିଲଟା ନା।
ସିଲଭର ହେଇଥିଲେ ଭଲ ହେଇଥାନ୍ତା, ଲାଗିଥାନ୍ତାନି ଜଲ୍ଦି। ଷ୍ଟିଲରେ ଜଲ୍ଦି ଲାଗିଯାଏ, ତ ସେଥିପାଇଁ ଯୁଗାଡ଼ ଲଗା ହେଇଛି।
ସେଇଠି କେତେ ମିନିଟ୍ ବସିବ ଜାଣିଛ ନା?
କେତେ ମିନିଟ୍?
ଅଧଘଣ୍ଟେ ଉପରେ।
ଅଧଘଣ୍ଟେ। କେତେ ଟାଇମ୍ ହେଲା ବର୍ତ୍ତମାନ? 8:18 ହେଇଛି ବର୍ତ୍ତମାନ। ତ ଆମେ ପୁଣି ଦେଖା ହେବା ଅଧଘଣ୍ଟେ ପରେ।
ଏବେ ରୋଷେଇ ଘରର ଅବସ୍ଥାଟା ଟିକେ ଦେଖେଇ ଦିଅ।
ତ ବିରିୟାନି ପାଇଁ ରୋଷେଇ ଘରର ହାଲତ ବର୍ତ୍ତମାନ ଦେଖନ୍ତୁ।
ଏବେ ଦେଖେଇ ଦିଅ ବିରିୟାନୀ। ବର୍ତ୍ତମାନ କାମବାଲି ଆସି ସବୁ
କାମବାଲି ବାଇ ବର୍ତ୍ତମାନ କୁକ୍ ହେଇଯାଇଛନ୍ତି, କାମବାଲି ବାଇ।
ମଜାମଜି କରତେ। ଏଇଠି ଫାଷ୍ଟ କଣ ହେଇଛି କି?
କାଇଁ?
ଅଣ୍ଡାଟା କୁଆଡ଼େ ଗଲା?
କଲର୍ ଜାଗାରେ ବୋଧେ ତମ ଇଏ ପଡ଼ୁନାହିଁ, ସେଥିପାଇଁ କଲର୍ଟା ବାହାରି ପାରୁନି।
ଏଇ ଭାଇ ସାଇଡ଼ରେ ରହିଛି, ମୁଁ ଗୋଟେ ପାଖରୁ ବାଢ଼ୁଛି ତ। କାଢ଼ୁଛି। ଫିନି ପାଇଁ ଖୋଲା ଅଛି, ଫିନି ଏତିକି ଖାଇବ।
କାରଣ ତା କଲର୍ଟା ବାହାରିଲାନି।
କଲରଟା ଏଇ ସାଇଡ଼ରେ ରହିଗଲା।
ସେ ଯେତେବେଳେ ଆମେ ଖାଇଲା ବେଳେ ସେ ଗୋଳେଇ ହେଇଯିବ।
ତମେ ଟିକେ ଆଣି ଚାମଚରେ ଟିକେ ଟେଷ୍ଟ କରିକି କୁହ।
ମୁଁ ଟିକେ ଆକ୍ଚୁଆଲି ବଡ଼ ବଡ଼ ସାଇଜ୍ର ଚିକେନ୍ ହେଲେ କିଏ ପସନ୍ଦ କରନ୍ତିନି ତ, ସେଥିପାଇଁ ଛୋଟ ଛୋଟ।
ମ୍ୟାଡ଼ାମ୍ ଆମର ଫାଷ୍ଟ। ସବୁ ତ ଖାଇସାରିଲା ପରେ, ସବୁ ଖାଇସାରିଲା ପରେ ଇଏ ତାର ରିଭ୍ୟୁ ଦେବେ। ଭୋକ ଲାଗିଲାଣି ମୋତେ, ମୁଁ ଦେଖିକି ଆଉ ମୋର ମାନେ ପେସେନ୍ସ ନାହିଁ।
ଭଲ ହେଇଛି। ଏଇଟା ଆଉ ଟିକେ ଲୁଣ ହେଇଛି ଅଧିକା ହାଲକା, ଭଲ ଲାଗୁଛି।
ହଉ ଚାଲ ଚାଲ, ଭୋକ ଲାଗିଲାଣି, ଆମେ ଏବେ ଚାଲିଲୁ, ଏବେ ଖାଇବୁ।
ଖାଲି ଟିକେ ଲୁକ୍ଟା ତାର ବାହାରି ପାରୁନି, କାହିଁକିନା ସବୁ ଯେତେବେଳେ ମିକ୍ସ ହେଇଯିବ ତା ଲୁକ୍ ବାହାରିବ।
ଆଉ
ଟିକେ ଲୁକ୍ ପାଇଁ ମୁଁ ଏଠି ନମ୍ବର କମ୍ ଦେବି।
ଏଇଟା ଗୁଳା ହେଇନି ମଝିରେ ନା ଗୁଳା ହେଇଗନି?
ସେଇଟା ଗୋଳେଇ ଦେଲେ।
ଚାଲନ୍ତୁ ଆମେ ଏବେ ଖାଇବୁ, ଭୋକ ଲାଗିଲାଣି ପୁରା ଜୋରରେ। ବିରିୟାନି ଦେଖିକି ଆହୁରି ବେଶୀ ଭୋକ ଲାଗିଲାଣି।
ଅଣ୍ଡାଟା ଟେଷ୍ଟ କରିନି, କେମିତି?
ନା ଥାଉ, ଅଣ୍ଡାଟା ଥାଉ, ଅଣ୍ଡାଟା ମୁଁ ଖାଇଲା ବେଳେ ଟେଷ୍ଟ କରି କହିଦେବି। ଚାଲନ୍ତୁ ଆମେ ଏବେ ଚାଲିଲୁ ଖାଇବୁ। ଆପଣମାନଙ୍କୁ ବିରିୟାନି ରେସିପି କେମିତି କ'ଣ ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରିକି କହିବେ। ତ ବିରିୟାନି ଦେଖିକି ବେଶୀ ଜୋରରେ ଭୋକ ଲାଗିଲାଣି, ଆମେ ଏବେ ଚାଲିଲୁ ଖାଇବୁ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye, love you all. ନିଶ୍ଚିତ ଭାବରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା।